Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଯାକ ତଳେ ଲେଖା ହେଇଥିବ, ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କେଉଁ କ୍ଲାସ୍ର କେଉଁ ଚାପ୍ଟରରେ ଡାଉଟ୍ ଅଛି, ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ଦେଖ, ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9th class ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଥିବି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କ'ଣ ସ୍ଥାନାଙ୍କ ଜ୍ୟାମିତି। ଦେଖ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ଜାଣିବା ପୂର୍ବରୁ କିଛି କିଛି ବିଷୟରେ ଆମେ ଜାଣିବା ଦରକାର। ସ୍ଥାନାଙ୍କ ଜ୍ୟାମିତି କିଏ ବାହାର କରିଥିଲେ, କାହିଁକି ବାହାର ହେଲା, କେଉଁଥିରେ ଆମର ୟୁଜଫୁଲ୍ ହେଲା, ଜାଣିବା ପିଲାମାନେ। ଦେଖ ପିଲାମାନେ, ଜ୍ୟାମିତି ମାନେ କ'ଣ ପିଲାମାନେ? ଜ୍ୟା ମାନେ ହେଉଛି କ'ଣ ପିଲାମାନେ? ପୃଥିବୀ। ଜୋମେଟ୍ରି ବା ଜ୍ୟାମିତି, ଜ୍ୟାମିତିରେ ମାନେ କ'ଣ ପିଲାମାନେ? ଜ୍ୟା ମାନେ କ'ଣ ପିଲାମାନେ? ପୃଥିବୀ। ମିତି ମାନେ କ'ଣ ପିଲାମାନେ? ପରିମାପ। ମିତି ମାନେ କ'ଣ ପିଲାମାନେ? ପରିମାପ। ମାନେ ପୃଥିବୀର ପରିମାପ କରିବା ପାଇଁ ବା ମେଜର କରିବା ପାଇଁ ଆମେ କାହାର ୟୁଜ୍ କଲେ ପିଲାମାନେ? ଜ୍ୟାମିତି ୟୁଜ୍ କଲେ। ତ ପ୍ରଥମେ କିଏ ଏହାର ଷ୍ଟାର୍ଟିଂ କରିଥିଲେ ପିଲାମାନେ? କିଏ ଏହାର ଉପପାଦ୍ୟ ବାହାର କରିଥିଲେ ବା ଜ୍ୟାମିତିର ପ୍ରଥମ ଉପାଦ୍ୟ କିଏ ଦେଇଥିଲେ ପିଲାମାନେ? ଗ୍ରୀକର ଜଣେ ବୈଜ୍ଞାନିକ ଥେଲ୍ସ କ'ଣ କରିଥିଲେ? ପ୍ରଥମ ଉପପାଦ୍ୟ, ଜ୍ୟାମିତିର ପ୍ରଥମ ଉପପାଦ୍ୟ ବାହାର କରିଥିଲେ, ପ୍ରମାଣ କରିଥିଲେ। ତାହା କ'ଣ ପିଲାମାନେ? ଏକ ବୃତ୍ତ ତାର ବ୍ୟାସ ଦ୍ୱାରା କ'ଣ ହୁଏ ପିଲାମାନେ? ସମଦ୍ୱିଖଣ୍ଡ ହୁଏ। କ'ଣ ପ୍ରମାଣିତ କରିଥିଲେ? ଗୋଟିଏ ବୃତ୍ତ ଥିବ ପିଲାମାନେ, ସିଏ କ'ଣ ହୁଏ? ତାର ବ୍ୟାସ ଦ୍ୱାରା ହିଁ କ'ଣ ହୁଏ? ସମଦ୍ୱିଖଣ୍ଡକ। ଆମେ ଜାଣିଛନ୍ତି ବ୍ୟାସ ମାନେ କ'ଣ ପିଲାମାନେ? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଉଥିବ, ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁ ଟଚ୍ କରୁଥିବ। ତାହେଲେ ଦେଖ, ଏଇ ଯଦି ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁ ଦେଇ ମିଡିଲ୍ ପଏଣ୍ଟ ଦେଇ ଯିବ, ତାହେଲେ ଏହା କ'ଣ ହେଇଗଲା? ଦୁଇ ଭାଗ ସମାନ ହେଇଗଲା ନାହିଁ? ସମଦ୍ୱିଖଣ୍ଡ କଲା ନାହିଁ? ସେହିପରି ଏଇ ଲାଇନ୍ ଆମେ ଯଦି ଟାଣିବା, ମିଡିଲ୍ ପଏଣ୍ଟ ଦେଇ ଆସିଲା, ତାହେଲେ ଏଇ ପାର୍ଟ କ'ଣ ହେଲା? ଦୁଇଟି ପାର୍ଟରେ କନଭର୍ଟ ହେଇଗଲା ନାହିଁ? ତାହେଲେ ଏହାକୁ କିଏ ପ୍ରମାଣ କରିଥିଲେ ପିଲାମାନେ? ପ୍ରଥମେ ଗ୍ରୀକର ଗଣିତଜ୍ଞ ଥେଲ୍ସ ଏହାକୁ ପ୍ରମାଣିତ କରିଥିଲେ। ପୁଣି କ'ଣ ଆସିଲା ପିଲାମାନେ? ପିଥାଗରସ ଆସିଲେ। ପିଥାଗରସ ତାଙ୍କ ବନ୍ଧୁମାନଙ୍କ ସହିତ ମିଶି କ'ଣ କଲେ ପିଲାମାନେ? ଜ୍ୟାମିତିର କେତୋଟି ଉପପାଦ୍ୟ ଆବିଷ୍କୃତ କଲେ। ଆମେ ପିଥାଗରସ ସୂତ୍ର ବି ଜାଣିଛନ୍ତି। କ'ଣ ପିଲାମାନେ? ପି କ'ଣ ପିଲାମାନେ? ପିର ସ୍କୋୟାର ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏଚ୍ର ସ୍କୋୟାର ନା ନାହିଁ? ମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। କାହାର? ସମକୋଣୀ ତ୍ରିଭୁଜର। ସମକୋଣୀ ତ୍ରିଭୁଜର କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? Corner square. କିଏ ପ୍ରମାଣିତ କରିଥିଲେ ଏହା? ପିଥାଗରସ। ସେହିପରି ଆଉ କେତୋଟି ବୈଜ୍ଞାନିକ କ'ଣ କରିଥିଲେ ପିଲାମାନେ? ଜ୍ୟାମିତିର ଉପପାଦ୍ୟ ଆବିଷ୍କୃତ କରିଥିଲେ ଆଉ ତାହାର ପ୍ରମାଣ କରିଥିଲେ। ତାପରେ କିଏ ଆସିଲେ ପିଲାମାନେ? ଜଣେ ଇଜିପ୍ଟର ବୈଜ୍ଞାନିକ, ତାଙ୍କ ନାଁ କ'ଣ? ୟୁକ୍ଲିଡ୍। ୟୁକ୍ଲିଡ୍ କ'ଣ କରିଥିଲେ ପିଲାମାନେ? ସେ 13ଟି ଖଣ୍ଡ ଏଲିମେଣ୍ଟ ଲେଖିଥିଲେ, 13ଟି ଖଣ୍ଡ ବହି ଲେଖିଥିଲେ ପିଲାମାନେ। କାହା ବିଷୟରେ? ଜ୍ୟାମିତିର ଉପପାଦ୍ୟ ଗୁଡ଼ିକୁ ସେ ପ୍ରମାଣିତ କରିଥିଲେ। ତାହା ଉପରେ ସେ କ'ଣ ଲେଖିଥିଲେ ମାନେ ବହି ଲେଖିଥିଲେ। ତାଙ୍କର ଉପାଦାନ କ'ଣ ପିଲାମାନେ? ସିଏ ହେଉଛନ୍ତି ଜ୍ୟାମିତିର ମୁଖ୍ୟ, ମାନେ ତାକୁ କ'ଣ କୁହାଗଲା? ଜ୍ୟାମିତିର ଜନକ କୁହାଗଲା। କାହାକୁ? ୟୁକ୍ଲିଡ୍କୁ କ'ଣ କୁହାଗଲା ମାନେ ଜ୍ୟାମିତିର ଜନକ। କାହିଁକି? ସିଏ ଜ୍ୟାମିତିର ପ୍ରତ୍ୟେକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ମଧ୍ୟ ପ୍ରମାଣିତ କରିଥିଲେ, ପ୍ରମାଣିତ କରି ଶୋ କରିଥିଲେ ସେମାନଙ୍କୁ। ସେଥିପାଇଁ ୟୁକ୍ଲିଡ୍କୁ କ'ଣ କୁହାଯାଏ ପିଲାମାନେ? ଜ୍ୟାମିତିର ଜନକ କୁହାଯାଏ। ତାପରେ କ'ଣ ହେଲା ପିଲାମାନେ? ତାପରେ ପରେ ଜ୍ୟାମିତି, ୟୁକ୍ଲିଡ୍ଙ୍କ ଜ୍ୟାମିତି ଆଉ କ'ଣ ପିଲାମାନେ ବୀଜଗଣିତ କ'ଣ ଅଟନ୍ତି? ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ୟୁକ୍ଲିଡ୍ଙ୍କ ଜ୍ୟାମିତି ଆଉ ବୀଜଗଣିତ କ'ଣ ଅଟନ୍ତି ପିଲା? ଅଲଗା ଅଟନ୍ତି। ମାତ୍ର ସପ୍ତଦଶ ଶତାବ୍ଦୀରେ କ'ଣ ହେଲା ପିଲାମାନେ? ଫରାସୀର ଜଣେ ବୈଜ୍ଞାନିକ, ତାଙ୍କ ନାଁ କ'ଣ ପିଲାମାନେ? ତାଙ୍କ ନାମ କ'ଣ ପିଲାମାନେ? ରେନେ ଡେକାର୍ଟ। କ'ଣ ପିଲାମାନେ? ରେନେ ଡେକାର୍ଟ। ସେ କ'ଣ କରିଥିଲେ ପିଲାମାନେ? ଏଇ ଦୁଇଟା ଆମେ ଜ୍ୟାମିତି ଆଉ ବୀଜଗଣିତ କ'ଣ ଭାବୁଛନ୍ତି? ଅଲଗା ଭାବୁଛନ୍ତି। ସେ ଏଇ ଦୁଇଟାକୁର ମିଶ୍ରଣ, ମାନେ ଦୁଇଟାକୁ ମିଶେଇ କ'ଣ ବାହାର କରିଥିଲେ ପିଲାମାନେ? ସ୍ଥାନାଙ୍କ ଜ୍ୟାମିତି ବାହାର କରିଥିଲେ। ତାଙ୍କ ନାଁ କ'ଣ ପିଲାମାନେ? ରେନେ ଡେକାର୍ଟ। ରେନେ ଡେକାର୍ଟସ କ'ଣ ବାହାର କରିଥିଲେ ପିଲାମାନେ? ସ୍ଥାନାଙ୍କ ଜ୍ୟାମିତି। ଏଇ ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ କରିବା ପିଲାମାନେ? ଏଇ ସ୍ଥାନାଙ୍କ ଜ୍ୟାମିତିରେ କ'ଣ ବାହାର କର? ସ୍ଥାନାଙ୍କ ଜ୍ୟାମିତି। ଏଥିରେ ଆମର କ'ଣ କରାଯାଏ ପିଲାମାନେ? ଜ୍ୟାମିତିକ ଚର୍ଚ୍ଚାରେ ବୀଜଗଣିତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଭ କରେ। ଏଥିରେ କ'ଣ କରୁଛି ପିଲାମାନେ? ଜ୍ୟାମିତି ଉପରେ କ'ଣ କରୁଛି? ବୀଜଗଣିତ କ'ଣ ହେଉଛି ପିଲାମାନେ? ଇମ୍ପୋର୍ଟାଣ୍ଟ ରଖୁଛି। ଜ୍ୟାମିତି ଉପରେ କ'ଣ କରେ? ବୀଜଗଣିତର ଇମ୍ପୋର୍ଟାନ୍ସ ରହୁଛି କହି ଇଏ କ'ଣ କରିଥିଲେ? ଏଥିରେ ପ୍ରମାଣିତ କରିଥିଲେ। କିଏ? ରେନେ ଡେକାର୍ଟ। କ'ଣ ସ୍ଥାନାଙ୍କ ଜ୍ୟାମିତି ବାହାର କରିଥିଲେ। ସେ କ'ଣ କହିଥିଲେ ପିଲାମାନେ? ଜ୍ୟାମିତିର ଉପରେ, ମାନେ ଜ୍ୟାମିତି ଆମେ କଲାବେଳେ ବା ଜ୍ୟାମିତି ଆମେ ୟୁଜ୍ କଲେ ତାହା ଉପରେ କ'ଣ ହୁଏ ପିଲାମାନେ? ବୀଜଗଣିତର କ'ଣ ରୁହେ? ଇମ୍ପୋର୍ଟାନ୍ସ ଦରକାର ହୁଏ। ମାନେ ବୀଜଗଣିତ ସେଥିରେ କ'ଣ ହୋଇଥାଏ? ୟୁଜ୍ ହୋଇଥାଏ। କିଏ ବାହାର କରିଥିଲେ? ରେନେ ଡେକାର୍ଟ। ବୁଝିଲା ପିଲାମାନେ? ତା ଆମେ ଏହାକୁ କିପରି ୟୁଜ୍ କରିବା ଏଇ ଅନୁଶୀଳନ ମାଧ୍ୟମରେ ଦେଖିବା। ଦେଖ ପିଲାମାନେ, କ'ଣ କହିଲା? ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ କ'ଣ ପିଲାମାନେ? ଦେଖ, ସମତଳରେ ଥିବା ବିନ୍ଦୁକୁ ଦେଖ, ଏହା ଗୋଟେ ସମତଳ। ଏଇ ସମତଳରେ କେଉଁ ମଧ୍ୟ ଗୋଟେ ବିନ୍ଦୁ ନେବା। ଏଇ ବିନ୍ଦୁଟିକୁ ଆମେ କ'ଣ କରିବା ପିଲାମାନେ? କ୍ରମିକ ଯୋଡ଼ି। କ୍ରମିକ ଯୋଡ଼ି ମାନେ ଦେଖ ପିଲାମାନେ, ସମତଳରେ ଆମର କ'ଣ ଅଛି ଏପରି? ଏହାକୁ ସମତଳ ଆମେ ତ ନେଉଛନ୍ତି, ଗୋଟିଏ ପଏଣ୍ଟ ନେଇଯାଉଛନ୍ତି। ଏଇ ପଏଣ୍ଟଟିକୁ ଆମେ ପି ଦେଉଛନ୍ତି, କ୍ୟୁ ଦେଉଛନ୍ତି। ତ ଏଇ ପଏଣ୍ଟଟାକୁ ଆମେ କ'ଣ ଦେବା ପିଲା? ଦୁଇଟି ଯୋଡ଼ି। ଦୁଇଟି ଯୋଡ଼ି ପିଲାମାନେ ଏଇପରି ପି ପଏଣ୍ଟଟାକୁ ଆମେ କ'ଣ ଲେଖିବା ପିଲାମାନେ? X Y. ଏହା ଆମେ ଆଗରେ ଜାଣିବା ପିଲାମାନେ, ଏହା କାହିଁକି ଆମେ ଏପରି ଲେଖୁଛନ୍ତି। ବୁଝିଲା କି ନାହିଁ? ଏହାକୁ ଆମେ କ'ଣ ଲେଖିବା ପିଲାମାନେ? P X Y. କାହା ଉପରେ? ସମତଳ ଉପରେ। ଯଦି ଶୂନ୍ୟରେ ରହିବ ତାହେଲେ ଏହାକୁ କ'ଣ କୁହାଯାଏ? ସମତଳଟି କ'ଣ ପିଲାମାନେ? ଟୁ ଡାଇମେନ୍ସନ୍ ନା ନାହିଁ? 2D। ସମତଳଟି କ'ଣ? ଟୁ ଡାଇମେନ୍ସନ୍। ଖାଲି ଏହାର କ'ଣ ଦୈର୍ଘ୍ୟ ପ୍ରସ୍ଥ ଅଛି। 3Dରେ ଥିବ। ଶୂନ୍ୟ ମାନେ କ'ଣ? 3D। ତାହେଲେ ଆମେ କେଉଁ ପଏଣ୍ଟ ଲେଖିବା? ଏଇ ପଏଣ୍ଟଟାକୁ କ'ଣ ଲେଖିବା? ଏକ୍ସ, ୱାଇ ଆଉ ଜେଡ଼୍ରେ ଲେଖିବା। ତାକୁ କ'ଣ କହିଲା? ତିନୋଟି ସଂଖ୍ୟାର କ'ଣ ଲେଖିବା? କ୍ରମିକ ତ୍ରୟୀ, ଅର୍ଡ଼ର ଟ୍ରାୟଡ଼ ରୂପେ ସୂଚିତ କରାଯାଏ। ବୁଝିଲା କି ନାହିଁ? ଯଦି ସମତଳ ରହିବ ତାକୁ କ'ଣ ଲେଖିବା ପିଲାମାନେ? ପି ବିନ୍ଦୁଟିକୁ କ'ଣ ଲେଖିବା? X Y. ଦୁଇଟି ଯୋଡ଼ି, ଦୁଇଟି କ୍ରମିକ ଯୋଡ଼ି। ଏଥିରେ କ'ଣ ଲେଖିବା ପିଲାମାନେ? ଯଦି ଥ୍ରୀ ଡାଇମେନସନ୍ ବା ଶୂନ୍ୟ ଯଦି ରହେ ତାକୁ କ'ଣ ଲେଖିବା ପିଲାମାନେ? P of X Y Z. ତାହେଲେ ଦେଖ ପିଲାମାନେ, ଏହାର ଯଦି ଆମେ ଯେଉଁ ବାହାର କରିଲେ ରେନେ ଡେକାର୍ଟ, ସେ କ'ଣ କହିଲେ ପିଲାମାନେ? ୟୁକ୍ଲିଡଙ୍କର ଯାହା ଯାହା ଆମେ ଉପପାଦ୍ୟ ପ୍ରମାଣିତ କରିଥିଲେ ତାହା ମଧ୍ୟ ଆମେ କ'ଣ କରିବା? ଏଇ ସ୍ଥାନାଙ୍କ ଜ୍ୟାମିତି ହିସାବରେ ତାହାକୁ ଇଜିରେ ପ୍ରମାଣ କରିପାରିବା। ୟୁକ୍ଲିଡ ଯାହା ଯାହା ଉପପାଦ୍ୟ ବାହାର କରିଥିଲେ, ପ୍ରମାଣିତ କରିଥିଲେ, ତାହା କ'ଣ କରିବା ପିଲାମାନେ? ସ୍ଥାନାଙ୍କ ଜ୍ୟାମିତିରେ ମଧ୍ୟ ଆମେ ସହଜରେ କ'ଣ କରିପାରିବା? ପ୍ରମାଣ କରିପାରିବା। ଆମେମାନେ ସେକେଣ୍ଡ ଚାପ୍ଟରରେ କ'ଣ ପିଲାମାନେ, ଆମେ ଯେଉଁ ବାସ୍ତବ ସଂଖ୍ୟା ଦେଖିଥିଲେ, ସେଥିରେ ଆମେ କ'ଣ ଲେଖିଥିଲେ? ସଂଖ୍ୟା ରେଖା ଉପରେ ଆମେମାନେ କ'ଣ ନେଇଥିଲେ? ଗୋଟେ ଗୋଟେ ବିନ୍ଦୁ ନେଇଥିଲେ। ସେଇ ବିନ୍ଦୁ ଗୁଡ଼ାକ କ'ଣ ହେଉଥିଲା ପିଲାମାନେ? ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଆସୁଥିଲା ନାହିଁ? ଏହିପରି ଗୋଟେ ଗୋଟେ ସଂଖ୍ୟା ରେଖା ନେଉଥିଲା ନାହିଁ? ଏହା କେଉଁ କେଉଁ ବିନ୍ଦୁରେ ଅଛି? ଏହା ଯଦି ଶୂନ ରହିଲା, ନହେଲେ ଆମେ ଏହାର ରୁଟ୍ ଟୁର ମଧ୍ୟ ପ୍ଲେସ୍ ଭ୍ୟାଲ୍ୟୁ ବାହାର କରୁଥିଲେ, √2, √3, ଏହା ସହିତ 1, 2, 3। ଏହା ହେଲା ଗୋଟେ ସଂଖ୍ୟା ରେଖା। ଏହା ପରେ ଆମେ ରୁଟ୍ ଟୁର ମଧ୍ୟ ସ୍ଥାନ ବାହାର କରୁଥିଲେ ନାହିଁ? ବାହାର କରୁଥିଲେ। ତାହେଲେ ଆମେ ସଂଖ୍ୟା ରେଖାର ଯେଉଁ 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 ବିନ୍ଦୁ ନେବା ପିଲାମାନେ, ତାହାକୁ ଆମେ କାହା ଦ୍ୱାରା ଦର୍ଶାଉଥିଲେ ପିଲାମାନେ? ବାସ୍ତବ ସଂଖ୍ୟା ଦ୍ୱାରା ଦର୍ଶାଉଥିଲେ। ତାହେଲେ ଆମେ ଏହା ଏଇ ଚାପ୍ଟରରେ କ'ଣ କରିବା ପିଲାମାନେ? ଏଇ ଚାପ୍ଟରରେ ଆମେ ଗୋଟିଏ ବିନ୍ଦୁ, ସମତଳ ଉପରେ ଗୋଟିଏ ବିନ୍ଦୁ ନେଲେ ତାହାକୁ ଆମେ କିପରି ସୂଚାଇବା ଆଉ ତାହା ଆମେ କିପରି ବାହାର କରିବା ତାହା ଦେଖିବା। ଦେଖ, ଆମେ ସେକେଣ୍ଡ ଚାପ୍ଟର କ'ଣ କହୁଥିଲେ? ସରଳ ରେଖା ନେଉଥିଲେ। ଏହା ଉପରେ ସବୁ ଯାକ ବିନ୍ଦୁକୁ ଆମେ କ'ଣ କହୁଥିଲେ ପିଲାମାନେ? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ହିଁ ଦର୍ଶାଉଥିଲେ ନାହିଁ? ତାହା ଏହା ସରଳ ରେଖା ଗୋଟିଏ କ'ଣ ଦୈର୍ଘ୍ୟ ହିଁ ଅଛି, ଏହାର ପ୍ରସ୍ଥ କିଛି ଅଛି କି? ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏକ ମାତ୍ରା ବା କ'ଣ କୁହାଯାଏ? ୱାନ୍ ଡାଇମେନସନ୍। ସରଳ ରେଖାକୁ କ'ଣ କୁହାଯାଏ ପିଲାମାନେ? ଏକ ମାତ୍ରା ବା କ'ଣ କୁହାଯାଏ ପିଲାମାନେ? One dimension. One dimension କାହିଁକି କୁହାଯାଏ? ଗୋଟିଏ ହିଁ ଅଛି, ଦୈର୍ଘ୍ୟ ହିଁ ଅଛି। ଦୁଇଟି ଥାନ୍ତା ତାହେଲେ କ'ଣ କୁହାଯାଏ ପିଲାମାନେ? ଟୁ ଡାଇମେନ୍ସନାଲ। ଗୋଟିଏ ଦୈର୍ଘ୍ୟ ହିଁ ଅଛି। ଏକ ମାତ୍ରା କାହିଁକି କୁହାଯାଏ? କାରଣ ଏହାର କ'ଣ ଅଛି? ଦୈର୍ଘ୍ୟ ହିଁ ଅଛି। ଦୈର୍ଘ୍ୟ ମାନେ କ'ଣ? ଏହା ଏମିତି ହିଁ ଅଛି ନା, ଗୋଟେ ଲାଇନ୍ ହିଁ ଅଛି। ତାହେଲେ ଏହାକୁ କ'ଣ କୁହା ପିଲାମାନେ? ୱାନ୍ ଡାଇମେନ୍ସନାଲ କୁହାହେବ। ତା ଦେଖ ପିଲାମାନେ, ଆମେ ଏଇ ସଂଖ୍ୟା ରେଖା ଚିହ୍ନିଲା ବେଳେ ଆମେ ଏପରି ଲେଖୁଛନ୍ତି ନାହିଁ? ଏଇ ସାଇଡ଼୍ ଯଦି ଆସିଲା ଆମର ମାଇନସ୍ ସାଇନ୍, ଏଇ ସାଇଡ଼୍ ପ୍ଲସ୍ ଆସିଲା, ତାହେଲେ ଆମେ ଏହାକୁ ଏକ୍ସ ଡ୍ୟାସ୍ ଏମିତି ଲେଖିବା ନାହିଁ। ଏଇ ସରଳ ରେଖାକୁ ଆମେ କ'ଣ ଲେଖିବା ପିଲାମାନେ? ଏଇପରି ସୂଚିତ କରିବା, ଏକ୍ସ ଡ୍ୟାସ୍ ଆଉ ଏକ୍ସ। ଏହା କ'ଣ ହେବ ପିଲାମାନେ? କାହାର ସେଟ୍ ଅଟେ ପିଲାମାନେ? ଏହା ଆର୍ର କ'ଣ ଅଟେ? ଗୋଟିଏ ସେଟ୍ ଅଟେ। ବା ଆମେ କ'ଣ ଲେଖିପାରିବା ପିଲାମାନେ? ଏକ୍ସ ଡ୍ୟାସ୍ ଏକୁ କ'ଣ ଲେଖିବା? କାହା ସଦୃଶ ହେଇପାରିବ? ଆର୍ ସହିତ ସଦୃଶ ହେଇପାରିବ। ଆର୍ ଆମର ବାସ୍ତବ ସଂଖ୍ୟା, ଇଏ କାହାର? ଆର୍ ସହିତ ସମାନ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏକ୍ସ ଡ୍ୟାସ୍ ଏକ୍ସ କାହା ସଦୃଶ ହେଇପାରିବ? ଆର୍ ସହିତ ସଦୃଶ ହେଇପାରିବ। ତାହେଲେ ଆମେ ଏଇ ଅଧ୍ୟାୟରେ କ'ଣ ପଢ଼ିବା ପିଲାମାନେ? ପ୍ଲେନ୍ କୋର୍ଡିନେଟ୍ ଜୋମେଟ୍ରି, ସମତଳ ସ୍ଥାନାଙ୍କ। କ'ଣ ପଢ଼ିବା ପିଲାମାନେ ଏଇ ଅଧ୍ୟାୟରେ? ସମତଳ ସ୍ଥାନାଙ୍କ ମାନେ କ'ଣ ପିଲାମାନେ? ଏହାକୁ କ'ଣ କୁହାଯାଏ? ପ୍ଲେନ୍ କୋର୍ଡିନେଟ୍ କ'ଣ ପିଲାମାନେ? ଜୋମେଟ୍ରି। ପ୍ଲେନ୍ କୋର୍ଡିନେଟ୍ ଜୋମେଟ୍ରି। ଏଇ ଅଧ୍ୟାୟରେ ଆମେ କ'ଣ ପଢ଼ିବା? ସମତଳ ସ୍ଥାନାଙ୍କ।
ବୁଝିଲା ପିଲାମାନେ? ଦେଖ ପିଲାମାନେ, ଆମେମାନେ ସମତଳରେ ବିନ୍ଦୁମାନଙ୍କୁ କ'ଣ କୁହାଯାଏ? ବିନ୍ଦୁମାନଙ୍କ ସେଟ୍ କୁହାଯାଏ। ସମତଳ ଅଛି, ଏ ସମତଳକୁ ଆମେ କ'ଣ କହୁଛନ୍ତି ପିଲାମାନେ? ବିନ୍ଦୁମାନଙ୍କର ସେଟ୍ କହୁଛନ୍ତି ନା ନାହିଁ? ଏଇ ପୁରା ସମତଳ କ'ଣ? ଏଇ ସମତଳ ସବୁ ଜାଗା କ'ଣ ଅଛି? ବିନ୍ଦୁ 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 ହେଇ ଅଛି ନା ନାହିଁ? ଏଇ ସବୁ ଜାଗାରେ କ'ଣ ଅଛି? ବିନ୍ଦୁମାନଙ୍କୁ ନେଇ କ'ଣ ହେଇଛି? ସମତଳଟି ଗଠିତ ହେଇଛି। ସେଥିପାଇଁ ସମତଳକୁ କ'ଣ କୁହାଯାଏ ପିଲାମାନେ? ବିନ୍ଦୁମାନଙ୍କର ଏକ ସେଟ୍ କୁହାଯାଏ। ଦେଖ ପିଲାମାନେ, ଏଇ ସମତଳରେ ଯଦି ଆମେ ଏଇ ଗୋଟିଏ ସରଳ ରେଖା ନେବା ପିଲାମାନେ, ତାହେଲେ ଆମର କ'ଣ ହେବ? ଏହା ଗୋଟେ ସମତଳ ଅଛି, ଏହା ରେଖା ନେଲେ ତାହେଲେ ଏହାକୁ ମଧ୍ୟ କ'ଣ କହିବା ପିଲାମାନେ? ଏକ ମାତ୍ରା ବିଶିଷ୍ଟ କହିବା। ଦେଖ ପିଲାମାନେ, ଏହାକୁ କ'ଣ କହିଲେ? ଏକ ମାତ୍ରା ବିଶିଷ୍ଟ କହିବା। ସୂଚତ ବାସ୍ତବ, ଏହା କ'ଣ କହେ? ଗୋଟେ ଗୋଟେ ବାସ୍ତବ ସଂଖ୍ୟା ନା ନାହିଁ? ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏକ ମନେ କରିବା ଅଛି, ଏହା 0, ଏହା 1, ଏହା 2, ଏହା 1, -1, ଏହା ହେଉଛି -2। ଏଇ ଭିତରେ ଆମର -1/2 ଅଛି। ତାହେଲେ ହେଲା ହେଉଛି ଆମର କ୍ୟୁ ବିନ୍ଦୁ। ଏଇ ବିନ୍ଦୁ ଆମେ ଯଦି ପି ବିନ୍ଦୁ ନେବା, 3 ଅଛି, ଏହା 4 ଅଛି, ଏହାକୁ ପି ବିନ୍ଦୁ ନେବା, ତାହେଲେ ପି ବିନ୍ଦୁ କେଉଁ ଜାଗାରେ ଅଛି? ମାନେ କ'ଣ ଲେଖୁଛନ୍ତି? ମାନେ ଗୋଟିଏ ସଂଖ୍ୟା ଲେଖୁଛନ୍ତି ନାହିଁ, 4। କ୍ୟୁ ବିନ୍ଦୁ କେଉଁ ଜାଗାରେ ଅଛି? -1/2 ଲେଖିବା ନାହିଁ? ତାହେଲେ ଏହା ହେଉଛି କ'ଣ? -1/2। ଯଦି ଆମେ ଏହାକୁ ମଧ୍ୟ ସରଳ ରେଖା ନେବା, ତାହେଲେ ଆମେ କ'ଣ ଲେଖିବା? ଏକ ମାତ୍ରା ବା ୱାନ୍ ଡାଇମେନସନ୍। ଯଦି ଆମେ ଏହାକୁ କ'ଣ ଲେଖିବା ପିଲାମାନେ? ଲେଖଚିତ୍ର ବା ଲେଖଚିତ୍ର ମାନେ କ'ଣ ପିଲାମାନେ? ଗ୍ରାଫରେ। ଯଦି ଆମେ ଏହାକୁ ଗ୍ରାଫରେ ଦର୍ଶାଇବା ପିଲାମାନେ, ଦେଖ, ଏହା ଗୋଟିଏ ଗ୍ରାଫ। ଏହାକୁ ଆମେ କ'ଣ ନେଉଛନ୍ତି? ଏହାକୁ ଏକ୍ସ ଅକ୍ଷ, ଏହାକୁ କ'ଣ ପିଲାମାନେ? ୱାଇ ଅକ୍ଷ, ଏହାକୁ ୱାଇ ଅକ୍ଷ। ଏହା ହେଉଛି ୱାଇ, ଏହା ହେଉଛି ଏକ୍ସ ଆଉ ଏକ୍ସ ଡେସ୍। ତାହେଲେ ଦେଖ ପିଲାମାନେ, ଏହିପରି ଆମେ ଯଦି ଗୋଟିଏ ବିନ୍ଦୁ ନେବା ଏହା ଉପରେ, ତାହେଲେ ଆମେ କ'ଣ ହେବ ପିଲାମାନେ? ଏଇ ବିନ୍ଦୁକୁ ଆମେ କ'ଣ କରିବା? ଏଇ ସିଧା ଲାଇନ୍, ଏଇ ସିଧା ଲାଇନ୍ର ଦୁଇଟା ଜାଗାର ଯେଉଁ ମିଡ଼ିଲ୍ ପଏଣ୍ଟ ବା ବିନ୍ଦୁଟି ଅଛି, ତାକୁ ଆମେ କ'ଣ ଲେଖିବା ପିଲାମାନେ? ଏହାକୁ ଆମେ ଏହିପରି ଲେଖିବା, ପି ଏକ୍ସ ୱାଇ। ବୁଝିଲା ନାହିଁ ପିଲାମାନେ? ଯଦି ଆମେ ଲେଖଚିତ୍ର ଦର୍ଶାଇବା ଗୋଟିଏ ବିନ୍ଦୁକୁ, ଏଇ ସରଳ ରେଖା ଦର୍ଶାଇଲେ ତ ଗୋଟିଏ ଗୋଟିଏ ବିନ୍ଦୁ ଆସୁଛି ନା ନାହିଁ? ଏଇ ବିନ୍ଦୁକୁ ଆମେ ବାସ୍ତବ ସଂଖ୍ୟା ନେଇଯାଉଛନ୍ତି। ଯଦି ଆମେ ଲେଖଚିତ୍ର ଦର୍ଶାଇବା, ତାହେଲେ କ'ଣ କରିବ ପିଲାମାନେ? ଏଇ ସମତଳ କ'ଣ ଦରକାର? ଦୈର୍ଘ୍ୟ ବି ଦରକାର, ପ୍ରସ୍ଥ ବି ଦରକାର। ତାହେଲେ ଏହା କେତେ ମାତ୍ରା ବିଶିଷ୍ଟ ହେଇଗଲା ପିଲାମାନେ? ଏହା ଯେମିତି ଏକ ମାତ୍ରା ବା ୱାନ୍ ଡାଇମେନସନ୍ କୁହାଯାଏ ସରଳ ରେଖାକୁ, ତାହେଲେ ଆମେ ଲେଖଚିତ୍ର ଦର୍ଶାଇ ତାକୁ କ'ଣ କହିବା ପିଲାମାନେ? ଦୁଇ ମାତ୍ରା ବା କ'ଣ କହିବା ପିଲାମାନେ? ଟୁ ଡାଇମେନ୍ସନାଲ। କ'ଣ କହିବା ପିଲାମାନେ? Two dimensional. ବୁଝିଲା କି ନାହିଁ? କାହିଁକି? ଏଥିରେ ଦୈର୍ଘ୍ୟ ବି ଅଛି, ପ୍ରସ୍ଥ ବି ଅଛି। ତାହେଲେ ପି ବିନ୍ଦୁ ଆମେ ଚିହ୍ନଟ ଯେଉଁ କରିବା, ତାହେଲେ ଆମେ ତାର ଅବସ୍ଥିତିକୁ କିପରି ଚିହ୍ନାଇବା ପିଲାମାନେ? ଏକ୍ସ ୱାଇ, ଏକ୍ସର ଗୋଟିଏ ଲାଇନ୍, ୱାଇର ଗୋଟିଏ ସଂଖ୍ୟାର କ'ଣ ମିଡ଼ିଲ୍ ଯାହା ଯେଉଁ ପଏଣ୍ଟରେ ମିଶେ, ତାକୁ ଆମେ କ'ଣ କୁହାଯାଏ ପିଲାମାନେ? ପି ଅଫ୍ ଏକ୍ସ ୱାଇ। ପରସ୍ପର ପ୍ରତି କ'ଣ ହୁଅନ୍ତି? ଲମ୍ବ ଭାବରେ ଅଛନ୍ତି। ଏଇ ଏକ୍ସର ପଏଣ୍ଟ, ଏଇ ୱାଇର ପଏଣ୍ଟ, ଏଇ ଉପରେ କ'ଣ ଅଛନ୍ତି? ଲମ୍ବ ଭାବରେ ଚିହ୍ନଟ ଅଛନ୍ତି। ତାହେଲେ ଦେଖ ପିଲାମାନେ, ଆମର ଏକ୍ସ ଆଉ ୱାଇ ଦୁଇଟି ଅକ୍ଷ ଅଛି। ତାହେଲେ ଏକ୍ସ ଆଉ ଏକ୍ସ ଡେସ୍କୁ କ'ଣ କୁହାଯାଏ? ଏକ୍ସର ଅକ୍ଷ କୁହାଯାଏ। ୱାଇ ଆଉ ୱାଇ ଡେସ୍କୁ କୁହାଯାଏ ପିଲାମାନେ? ୱାଇ ଅକ୍ଷ କୁହାଯାଏ। ଦେଖ ପିଲାମାନେ, ଏଇ ଦୁଇଟା ଜାଗା କେଉଁ ବିନ୍ଦୁରେ ମିଶୁଛନ୍ତି? ଓ ବିନ୍ଦୁରେ। କେଉଁ ବିନ୍ଦୁରେ ମିଶୁଛନ୍ତି ପିଲାମାନେ? ଓ ବିନ୍ଦୁରେ ସମକୋଣରେ ଛେଦ କରନ୍ତି। ତାହେଲେ ଓ କୁ କ'ଣ କୁହାଯାଏ ପିଲାମାନେ? ଅରିଜିନ୍ କୁହାଯାଏ। ଓ କୁ କ'ଣ କୁହାଯାଏ? ଅରିଜିନ୍ କୁହାଯାଏ। ଦେଖ ପିଲାମାନେ, ଏଇ ସାଇଡ଼୍ରେ ଆମର କ'ଣ ଆସିବ? ନେଗେଟିଭ୍ ସାଇନ୍ ଆସିବ। ଏଇ ସାଇଡ଼୍ରେ ଏକ୍ସର କ'ଣ ଆସିବ? ପଜିଟିଭ୍ ଆସିବ। ସେହିପରି ୱାଇର କ'ଣ ଆସିବ ପିଲାମାନେ? ଏଇ ସାଇଡ଼୍ରେ ଆସିବ ପଜିଟିଭ୍ ସାଇନ୍, ଏଇ ତଳ ସାଇଡ଼୍ରେ କ'ଣ ଆସିବ ପିଲାମାନେ? ନେଗେଟିଭ୍ ସାଇନ୍। ଦେଖ ପିଲାମାନେ, ମୁଁ ଯାହା କହିଲି ତାହା ଲେଖାଯାଇଛି। ଦେଖ, ପିର ଅବସ୍ଥିତିକୁ ମନେକର ପିଲାମାନେ, ପି ବିନ୍ଦୁଟି ଏଇ ପଏଣ୍ଟରେ ଅଛି। ଏକ୍ସ ଆଉ ୱାଇର ଏଇ ଯେଉଁ ମିଶିଲେ ପଏଣ୍ଟ, ସେଇ ବିନ୍ଦୁର ଆମେ କ'ଣ ନେଲେ ପିଲାମାନେ? P point. P ଅବସ୍ଥିତିକୁ ଚିହ୍ନଟ କରିବା ପାଇଁ ପରସ୍ପର ଲମ୍ବ ଭାବରେ ଥିବା ଦୁଇଟି ସଂଖ୍ୟା ରେଖା X dash Y, Y dash Y ନେବା। ଏକ୍ସ ଡେସ୍ ଏକ୍ସ ରେଖା ଆଉ ଏହା ହେଉଛି କ'ଣ ପିଲାମାନେ? ୱାଇ ଆଉ ୱାଇ ଡେସ୍ର ରେଖାଟା ନେଲେ ଆମେ କ'ଣ ହେବ? ବିନ୍ଦୁଟି ଆସିଲା, ତାହାକୁ କ'ଣ କହିବା ପିଲାମାନେ? ପି ବିନ୍ଦୁ କହିବା। ଦେଖ ପିଲାମାନେ, ଅକ୍ଷ ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ? ଓ ବିନ୍ଦୁରେ ସମକୋଣ ଛେଦ କରନ୍ତି। ଏହା ଦୁଇଟି ଅକ୍ଷ, ଏହା ହେଉଛି ଏକ୍ସ ଅକ୍ଷ, ଏହା ହେଉଛି ୱାଇ ଅକ୍ଷ। କେଉଁ ବିନ୍ଦୁ ଛେଦ କରନ୍ତି ପିଲାମାନେ? ଓ ବିନ୍ଦୁରେ ଛେଦ କରନ୍ତି ବା ସମକୋଣ ଛେଦ କରନ୍ତି। ତାହେଲେ ଦେଖ ପିଲାମାନେ, ଓ ଏକ୍ସ କୁ ଏକ୍ସ ଅକ୍ଷର କ'ଣ କୁହାଯାଏ? ଧନ ଦିଗ କୁହାଯାଏ। ଓ ଏକ୍ସ ଡେସ୍ କୁ କ'ଣ କୁହାଯାଏ ପିଲାମାନେ? ଏକ୍ସ ଅକ୍ଷର ଋଣ ଦିଗ କୁହାଯାଏ। କ'ଣ ପିଲାମାନେ କହିଲା? ଓ ଆଉ ଏକ୍ସ, ଓ ଏକ୍ସକୁ କ'ଣ କୁହାଯାଏ? ଧନ ଦିଗ, ମାନେ ଧନାତ୍ମକ ସଂଖ୍ୟା ଅଛି ଏଥିରେ, ଏଇ ସାଇଡ଼୍ ଋଣାତ୍ମକ ସଂଖ୍ୟା ଅଛି, ତାହେଲେ ଏହାକୁ କୁହାଯାଏ ଧନ ଦିଗ, ଏହାକୁ କୁହାଯାଏ ଋଣ ଦିଗ। ସେହିପରି ପିଲାମାନେ, ୱାଇକୁ କ'ଣ କୁହାଯିବ? ଏଇ ପାର୍ଟକୁ କୁହାହେବ ଧନ ଦିଗ, ଏଇ ପାର୍ଟକୁ କ'ଣ କୁହାଯିବ? ଋଣ ଦିଗ କୁହାଯିବ ନା ନାହିଁ? ତାହା ହିଁ ଲେଖାଯାଇଛି। ଦେଖ ପିଲାମାନେ, ଏକ୍ସ ୱାଇ ଅକ୍ଷକୁ ଆୟତୀୟ ଅକ୍ଷ, ରେକ୍ଟାଙ୍ଗୁଲାର ଏକ୍ସିସ୍, ଏବଂ ସମତଳର ବିନ୍ଦୁମାନଙ୍କର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ, ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ କୁହାଯାଏ। କ'ଣ ବୁଝିଲା କି ନାହିଁ ପିଲା? ଦେଖ, ଏହା ଗୋଟେ ଗୋଟେ ଆୟତ ଚିତ୍ର ହେଉଛି ନା ନାହିଁ? ଏହାକୁ ଯଦି ଆମେ ନେବା, ଆୟତାକାର ଚିତ୍ର ହେବ କି ନାହିଁ? ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏଇ ସମତଳ ଉପରେ ସ୍ଥାନାଙ୍କୁ କ'ଣ କୁହାଯାଏ? ଏଇ ସ୍ଥାନାଙ୍କ କ'ଣ କୁହାଯାଏ ପିଲାମାନେ? ଆୟତୀୟ ସ୍ଥାନାଙ୍କ କୁହାଯାଏ। ଏହାର ମାନଙ୍କର ଏକ୍ସିସ୍କୁ କ'ଣ କୁହାଯାଏ? ଏକ୍ସ ଆଉ ୱାଇ ଏକ୍ସିସ୍କୁ କୁହାଯାଏ ଆୟତୀୟ ଅକ୍ଷ। ଏମାନଙ୍କ ସ୍ଥାନାଙ୍କ କ'ଣ କୁହାଯାଏ ପିଲାମାନେ? ଆୟତୀୟ ସ୍ଥାନାଙ୍କ କୁହାଯାଏ, ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍। ଏମାନଙ୍କର ସ୍ଥାନାଙ୍କ କ'ଣ କୁହାଯାଏ ପିଲାମାନେ? ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ କୁହାଯାଏ। ଏମାନଙ୍କର ଅକ୍ଷକୁ କ'ଣ କୁହାଯାଏ ପିଲାମାନେ? ରେକ୍ଟାଙ୍ଗୁଲାର ଏକ୍ସିସ୍ କୁହାଯାଏ। ତା ଦେଖ ପିଲାମାନେ, କାହିଁକି କୁହାଯାଏ? କାରଣ ପରସ୍ପର କ'ଣ କରନ୍ତି? ସମକୋଣରେ ଛେଦ କରନ୍ତି। କାରଣ କୋଣ ଦ୍ୱୟ କ'ଣ କରନ୍ତି ପିଲାମାନେ? ପରସ୍ପର କେଉଁ କ'ଣ କରନ୍ତି? ସମକୋଣରେ ଛେଦ କରନ୍ତି। ବୁଝିଲା?
ଦେଖ, ନେକ୍ସଟ କ'ଣ ଦେଲା? ଏକ୍ସ ଓ ୱାଇ ଅକ୍ଷ ଉପରେ ସୂଚକ ସଂଖ୍ୟା ଦ୍ୱୟ ଯଥାକ୍ରମେ ଏକ୍ସ ଓ ୱାଇ, ଏକ୍ସ ଉପରେ ଏକ୍ସ ନେଲେ, ୱାଇ ଉପରେ ୱାଇ ନେଲେ, ତାହେଲେ ହେଲେ ସମତଳରେ ପି ବିନ୍ଦୁଟି ଚିହ୍ନଟ କରୁଥିବା ସଂଖ୍ୟା ଦ୍ୱୟକୁ ଆମେ କ'ଣ କହିବା ପିଲାମାନେ? କ୍ରମିକ ଯୋଡ଼ି। କ'ଣ କହିବା? କ୍ରମିକ ଯୋଡ଼ି। ପୂର୍ବରୁ ବି ପଢ଼ିଥିଲେ, ଯଦି ଆମର ଟୁ ଡାଇମେନସନ୍, ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ତାକୁ କ'ଣ କହିବା ପିଲାମାନେ? ଦୁଇ ମାତ୍ରା ବା କ'ଣ କୁହାଯାଏ? ଟୁ ଡାଇମେନସନାଲ। ତାହେଲେ ଏଥିରେ ଦୁଇ ମାତ୍ରା ହିଁ ଅଛି, ତାହେଲେ ଆମେ ଏହାକୁ କ'ଣ କହିବା ପିଲାମାନେ? କ୍ରମିକ ଯୋଡ଼ି କହିବା। ନେକ୍ସଟ କ'ଣ ଦେଖ ପିଲାମାନେ। ଦେଖ ପିଲାମାନେ, ଯଦି ଏକ୍ସ ଓ ୱାଇ କ୍ରମିକ ଯୋଡ଼ିକୁ ପି ଲେଖାଯାଏ, ପି କୁ ଏହାର କ'ଣ କୁହାଯାଏ? ସ୍ଥାନାଙ୍କ କୁହାଯାଏ। ଏକ୍ସ ୱାଇ କୁ କ'ଣ କୁହାଯାଏ ପିଲାମାନେ? ପି ର ସ୍ଥାନାଙ୍କ କୁହାଯାଏ। ଏକ୍ସ କୁ ଏକ୍ସ ର ସ୍ଥାନାଙ୍କ ବା ଭୁଜ କୁହାଯାଏ। କ'ଣ କୁହାଯାଏ? ଏକ୍ସ କୁ କ'ଣ କୁହାଯାଏ? ଏକ୍ସ ସ୍ଥାନାଙ୍କ। ଏକ୍ସଟାକୁ କ'ଣ କୁହାଯାଏ? ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯାଏ। ସେହିପରି ୱାଇ କୁ କ'ଣ କୁହାଯାଏ ପିଲାମାନେ? କୋଟି କୁହାଯାଏ। ୱାଇ କୁ ୱାଇ ସ୍ଥାନାଙ୍କ କ'ଣ କୁହାଯାଏ? କୋଟି କୁହାଯାଏ। ଏକ୍ସ କୁ କ'ଣ କୁହାଯାଏ ପିଲାମାନେ? ଭୁଜ କୁହାଯାଏ। ତା ଦେଖ ପିଲାମାନେ, ଏକ୍ସ କେଉଁ ପ୍ରକାର ଅଛି? ହରାଇଜେଣ୍ଟାଲରେ ଅଛି। ୱାଇ କେଉଁ ପ୍ରକାର ଅଛି ପିଲାମାନେ? ଭର୍ଟିକାଲରେ। ତ ଆମେ ୱାଇ ଏକ୍ସକୁ କେଉଁଥିରେ ନେଉଛନ୍ତି ପିଲାମାନେ? ହରାଇଜେଣ୍ଟାଲ ନେଉଛନ୍ତି। ୱାଇକୁ କେଉଁଥିରେ ନେଉଛନ୍ତି? ଭର୍ଟିକାଲରେ ନେଉଛନ୍ତି। ବୁଝିଲା ପିଲାମାନେ? ଏକ୍ସ ଅକ୍ଷ ଉପରେ ତାକୁ କ'ଣ କୁହାଯାଏ? ଭୁଜ କୁହାଯାଏ। ୱାଇ ଅକ୍ଷ ଉପରେ ୱାଇକୁ କ'ଣ କୁହାଯାଏ ପିଲାମାନେ? କୋଟି କୁହାଯାଏ। ଦେଖ ପିଲାମାନେ, ମୁଁ ପି ବିନ୍ଦୁ ସ୍ଥାନାଙ୍କ ବିନ୍ଦୁ କ'ଣ ଲେଖିଥିଲି? P of X Y. ତାହେଲେ ଆମର P, P dash, P double dash, P triple dash ମାନେ ଦେଖ ପିଲାମାନେ, ଏଇ ବିନ୍ଦୁକୁ ଆମେ କ'ଣ ନେଇଛନ୍ତି? ପି। ପି ମାନେ ଦେଖ ପିଲାମାନେ, ଏକ୍ସ ଜାଗାରେ କ'ଣ ଅଛି? 3। ୱାଇ ଜାଗାରେ କ'ଣ ଅଛି ପିଲାମାନେ? 4। ତାହେଲେ ଆମେ ପି ଅଫ୍ ଏକ୍ସ ୱାଇ ମାନେ କ'ଣ ଲେଖିବା ପିଲାମାନେ? 3, 4। ସେମିତି ଏହାକୁ ନେବ ପିଲାମାନେ ପି ଡେସ୍ ବା ପି ଡେସ୍ ମାନେ କ'ଣ ଅଛି ପିଲାମାନେ? ଏକ୍ସ ଜାଗାରେ ଅଛି -3, ଏକ୍ସକୁ ପ୍ରଥମେ ଲେଖୁଥିବ, ୱାଇ ଜାଗାରେ ଅଛି 2। ତାହେଲେ ଏକ୍ସ କ'ଣ ଆସିଲା ପିଲାମାନେ? ପି ଡେସ୍ କ'ଣ ଆସିଲା ପିଲାମାନେ? -3 ଆଉ 2। ସେହିପରି ଦେଖ ପିଲାମାନେ, ଏଇ ପାର୍ଟରେ ଏଇଥିରେ କ'ଣ ଅଛି ପିଲାମାନେ? ପି ଡବଲ୍ ଡେସ୍ ନେବା। ତାହେଲେ କ'ଣ ଅଛି? ଏକ୍ସର ମଧ୍ୟ -2, ୱାଇର ମଧ୍ୟ -3, -2, -3। ଦେଖ, ଏଥିରେ ଆସିଲା କ'ଣ ପିଲାମାନେ? ପି ଟ୍ରିପଲ୍ ଡେସ୍। ତାହେଲେ କ'ଣ ପିଲାମାନେ? ଏକ୍ସର ଅଛି 2 ଅଛି, ଏକ୍ସର ଅଛି 2, ୱାଇର ଅଛି -2। ବୁଝିଲା କି ନାହିଁ ପିଲାମାନେ? ଦେଖ ପିଲାମାନେ, ଏଇଆକୁ ଆମର କ'ଣ କୁହାଯାଏ? ପ୍ରଥମ ପାଦ କୁହାଯାଏ, ଯେଉଁଥିରେ ଏକ୍ସ ଆଉ ୱାଇ ଦୁଇଟା ଯାକ କ'ଣ ହେଉଥିବେ? ଜିରୋରୁ ବଡ଼ ହେଉଥିବେ। ପ୍ରଥମ ପାଦ ବା କ୍ୱାଡ୍ରେଣ୍ଟ କୁହାଯାଏ, କ୍ୱାଡ୍ରେଣ୍ଟ ୱାନ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏଇ ପାର୍ଟକୁ ପ୍ରଥମ ପାଦ, ଏଇ ପାଦକୁ ଦ୍ୱିତୀୟ ପାଦ, ଏଇ ପାଦକୁ ତୃତୀୟ ପାଦ, ଏଇ ପାଦକୁ ଚତୁର୍ଥ ପାଦ କୁହାଯାଏ। ତାହେଲେ ଏଥିରେ କ'ଣ ହେବ ପିଲାମାନେ? ଏକ୍ସ ମଧ୍ୟ ଗ୍ରେଟର ଦେନ୍ ଜିରୋ ହେବ, ୱାଇ ମଧ୍ୟ କ'ଣ ହେଇଥିବ? ଗ୍ରେଟର ଦେନ୍ ଜିରୋ ହେଇଥିବ। ଏକ୍ସ ଜିରୋରୁ ବଡ଼, ୱାଇ ମଧ୍ୟ ଜିରୋରୁ ବଡ଼। ଦେଖ, ଏଥିରେ ବି ପ୍ଲସ୍ ଅଛି, ଏଥିରେ ବି ପ୍ଲସ୍ ଅଛି। ଆମର ଏଇ ଦ୍ୱିତୀୟ ପାଦରେ କ'ଣ ହେବ ପିଲାମାନେ? ଏକ୍ସଟା କ'ଣ ହେଇଯାଉଛି? ମାଇନସ୍ ହେଇଯାଉଛି। ତାହେଲେ ଏକ୍ସ କ'ଣ ହେବ ପିଲାମାନେ? ଲେସ୍ ଦେନ୍ ଜିରୋ। ୱାଇଟା କ'ଣ ହେବ ପିଲାମାନେ? ଗ୍ରେଟର ଦେନ୍ ଜିରୋ। ଦ୍ୱିତୀୟ ପାଦରେ କ'ଣ ଅଛି? ୱାଇଟା ପ୍ଲସ୍ରେ ଅଛି, ଏକ୍ସଟା ମାଇନସ୍ରେ ଅଛି। ତାହେଲେ ଏକ୍ସ ଲେସ୍ ଦେନ୍ ଜିରୋ ହେଇଯିବ, ୱାଇଟା କ'ଣ ହେଇଯିବ ପିଲାମାନେ? ୱାଇ ଗ୍ରେଟର ଦେନ୍ ଜିରୋ ହେଇଯିବ। କାହିଁକି? ୱାଇର କ'ଣ ଅଛି? ଧନାତ୍ମକ ଅଛି। ନେକ୍ସଟ ଆସିଲା କ'ଣ ଦେଖ ପିଲାମାନେ, ୱାଇ ବି ଅଛି ମାଇନସ୍ରେ, ଏକ୍ସ ବି ଅଛି ମାଇନସ୍ରେ। ତାହେଲେ କ'ଣ ଲେଖିବ ପିଲାମାନେ? X less than zero, Y ମଧ୍ୟ କ'ଣ ହେବ? ଲେସ୍ ଦେନ୍ ଜିରୋ ହିଁ ହେବ ତୃତୀୟ ପାଦରେ। ଚତୁର୍ଥ ପାଦରେ କ'ଣ ହେବ ପିଲାମାନେ? ଏଥିରେ କ'ଣ ଅଛି? ଏକ୍ସ ଅଛି ପ୍ଲସ୍ରେ, ତାହେଲେ ଏକ୍ସ ଗ୍ରେଟର ଦେନ୍ ଜିରୋ, ୱାଇ ଅଛି କ'ଣ ପିଲା? ମାଇନସ୍ରେ, ତ ୱାଇ ଲେସ୍ ଦେନ୍ ଜିରୋ। ବୁଝିଲା କି ନାହିଁ ପିଲାମାନେ? ଏହାକୁ କୁହାଯାଏ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, କ୍ୱାଡ୍ରେଣ୍ଟ 1, 2, 3, 4। ଏଇ ପାଦରେ କ'ଣ ହେବ ପିଲାମାନେ? ଏକ୍ସ ବି ବଡ଼ ହେବ, ୱାଇ ବି ବଡ଼ ହେବ ଜିରୋରୁ। ଏଥିରେ ଏକ୍ସ ସାନ ହେବ, ୱାଇ ବଡ଼ ହେବ। ଏଥିରେ ଏକ୍ସ ସାନ ହେବ, ୱାଇ ବି ସାନ ହେବ। ଏଥିରେ ଏକ୍ସ ବଡ଼ ହେବ, ୱାଇ ସାନ ହେବ। ବୁଝିଲା କି ନାହିଁ ପିଲାମାନେ? ଏଇ ଫର୍ମାଟ୍ ହିଁ ମୁଁ ଏଇ ସବୁ ଗୁଡ଼ାକ ଲେଖିଛି ପିଲାମାନେ। ନେକ୍ସଟ ଚାପ୍ଟର, ନେକ୍ସଟରେ କ'ଣ ଲେଖି ଦେଖ ପିଲାମାନେ, ସ୍ଥାନାଙ୍କ ମୁଁ ଲେଖିଦେଲି। ପି ପାଇଁ 3 4 3 4, 3 ଆଉ 4, ପି ଡେସ୍ ପାଇଁ 3 ଆଉ -3 ଆଉ 2, ପି ଡବଲ୍ ଡେସ୍ ପାଇଁ -2 -3, ପି ଟ୍ରିପଲ୍ ଡେସ୍ ପାଇଁ କ'ଣ ପିଲାମାନେ? 2 ଆଉ 2। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଦେଖ, ଆମେ କ'ଣ ଜାଣିଲେ? ଏକ୍ସ ଆଉ ୱାଇ, ସରି, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦରେ କ'ଣ ହେବେ? ଏକ୍ସ ଆଉ ୱାଇର ଭ୍ୟାଲୁ କେଉଁ ଜାଗାରେ କ'ଣ ହେବ ଜାଣିଦେଲେ। ତାପରେ ଦେଖ ପିଲାମାନେ, ଆମେ ଏଇ କ୍ୱାଡ୍ରେଣ୍ଟ ୱାନ୍କୁ କିପରି ଲେଖିବା? କ୍ୱାଡ୍ରେଣ୍ଟ ମାନେ କ'ଣ କହିଥିଲେ? ପ୍ରଥମ ପାଦ। କ୍ୱାଡ୍ରେଣ୍ଟ କିପରି ଲେଖିବା? ଏକ୍ସ ୱାଇ କ'ଣ ହେବ ପିଲାମାନେ? Is where କ'ଣ ହେବ? ଏକ୍ସ ଗ୍ରେଟର ଦେନ୍ ଜିରୋ, ୱାଇ ମଧ୍ୟ କ'ଣ ଗ୍ରେଟର ଦେନ୍ ଜିରୋ ଅଟେ। ଏକ୍ସ ମାନେ ପ୍ରଥମ ଆମେ ପାଦ ନେଇଥିଲେ ନାହିଁ, ଏଇପରି ପାଦ ନେଇଥିଲେ। ତାହେଲେ କ୍ୟୁ ୱାନ୍ କ'ଣ ଅଟନ୍ତି ପିଲାମାନେ? କ୍ୟୁ ୱାନ୍ଟା କ'ଣ ହୁଏ? ଏକ୍ସ ମଧ୍ୟ ବଡ଼ ହୁଏ, ୱାଇ ମଧ୍ୟ କ'ଣ ଜିରୋରୁ ବଡ଼ ହିଁ ରହେ। ପ୍ରଥମ ପାଦରେ ଏକ୍ସ ମଧ୍ୟ ବଡ଼ ରହେ, ୱାଇ ମଧ୍ୟ କ'ଣ ରହେ ପିଲାମାନେ? ବଡ଼ ରହେ। ସେମିତି ଆମେ ଲେଖିପାରିବା ଏକ୍ସ ଟୁର କ'ଣ ଲେଖିବା? ଏକ୍ସ ଆଉ ୱାଇ କ'ଣ ଲେଖିବା ପିଲାମାନେ? ଏକ୍ସ ରହିବ ଛୋଟ, ୱାଇ ରହିବ ବଡ଼। ତାହେଲେ ଏକ୍ସକୁ କ'ଣ ଲେଖିବା ପିଲାମାନେ? ଏଇ ପାର୍ଟ ଯେଉଁ ମୁଁ ଲେଖିନାହିଁ ପିଲାମାନେ, ଏଇଥିରେ ଆମେ ତାହା ପକେଇଦେବା। ବୁଝିଲା? Quadrant 1, quadrant 2, quadrant 3, quadrant 4 ପାଇଁ ଆମେ ଏପରି ଲେଖିପାରିବା। ତା ନେକ୍ସଟ ଦେଖ ପିଲାମାନେ, ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ଅକ୍ଷ ମାନେ ଏବେ ମନେକର ଏକ୍ସ ଅକ୍ଷ ଉପରେ ରହିଲା, ତାହେଲେ ୱାଇ କ'ଣ ହେଇଯିବ ପିଲା? ଶୂନ ହେଇଯିବ ନାହିଁ? ମନେକର ଏଇ ଲାଇନ୍ଟି ପିଲାମାନେ କ'ଣ ହେବ? ଖାଲି ଏକ୍ସରେ ହିଁ ଦେବ, ଏକ୍ସର 1, ଏକ୍ସର 2, ଏକ୍ସର 3, ୱାଇର କିଛି ଦେବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ସେଇ ସଂଖ୍ୟା ରେଖାଟି କ'ଣ ହେଇଯିବ? ଏକ୍ସର ଅକ୍ଷ ଉପରେ ହିଁ ରହିବ। ଯଦି ୱାଇର ହିଁ ଅକ୍ଷ ଦେଲା, ତାହେଲେ କ'ଣ ହେବ ପିଲାମାନେ? ସେଇ ସଂଖ୍ୟାଟି କ'ଣ ହେବ? ୱାଇ ଅକ୍ଷରେ ହିଁ ରହିଯିବ। ମୂଳ ବିନ୍ଦୁର ସ୍ଥାନାଙ୍କ ଏଇ ଏକ୍ସ ରହିଲା ମାନେ ଆମେ କ'ଣ ଲେଖିବା? X X, X belongs to R, Y equal to 0। X ଅକ୍ଷ ଉପରେ ରହିବ, ତାହେଲେ ୱାଇ ଜିରୋ ନା ନାହିଁ? ତାହେଲେ ଏକ୍ସ କ'ଣ ହେବ? ବିଲଙ୍ଗସ୍ ଟୁ ଆର୍ ହେବ। ସେମିତି ୱାଇ ଅକ୍ଷରେ ରହିଲେ ଏକ୍ସ କ'ଣ ହେବ ପିଲାମାନେ? ଏକ୍ସ କ'ଣ ହେଇଯିବ? ଜିରୋ ହେଇଯିବ। ୱାଇ କ'ଣ ହେବ ପିଲାମାନେ? ବିଲଙ୍ଗସ୍ ଟୁ ଆର୍ ହେବ। ଦେଖ ପିଲାମାନେ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ଅକ୍ଷଦ୍ୱୟର ଛେଦ ବିନ୍ଦୁ Q1 union. ଦେଖ ପିଲାମାନେ, ଏଇ ପାର୍ଟଟି ମନେ ରଖ। ମନେ ରଖିଲେ ଏହା ତୁମମାନଙ୍କର ଏକ୍ଜାମ୍ ବା କୋଶ୍ଚିନ୍ ପଚାରିଥାଏ। ସବୁ ଜାଗାରେ ୟୁନିୟନ୍ ପିଲାମାନେ, Q1 union Q2 union Q3 union Q4 union। ଏଇ ଯେଉଁ ଆମର ଏକ୍ସ ଅକ୍ଷ ଉପରେ ରଖୁଛନ୍ତି ଆଉ ୱାଇ ଅକ୍ଷ ଉପରେ ବି ରଖୁଛନ୍ତି, ତାହେଲେ ତାକୁ କ'ଣ କହିବା ପିଲାମାନେ? ଏକ୍ସ ଆଉ 0, X belongs to R union Y ଆଉ ଜିରୋ ବା ଜିରୋ ଆଉ Y, Y belongs to R। ଏହା କ'ଣ ହେବ ପିଲାମାନେ? ଆର୍ ର ସ୍କୋୟାର ବା ଆମେ କ'ଣ ଲେଖିପାରିବା? ଆର୍ ଇଣ୍ଟୁ ୱାନ୍। ବୁଝିଲା କି ନାହିଁ ପିଲାମାନେ? ସବୁ ଜାଗାରେ ଯଦି ଆମେ ୟୁନିୟନ୍ ନେବା, ତାହେଲେ କ'ଣ ଲେଖିପାରିବା ପିଲାମାନେ? X sorry R into R ବା ଆର୍ ର ସ୍କୋୟାର ଲେଖିପାରିବା। ନେକ୍ସଟ କ'ଣ ଅଛି? ସମତଳ ବା ପ୍ଲେନ୍। ସମତଳ ବା ପ୍ଲେନ୍ କ'ଣ ମାନେ ଏକ୍ସ ୱାଇ ସମତଳ ବା ପ୍ଲେନ୍। ଏକ୍ସ ୱାଇ ଯେଉଁ ବିନ୍ଦୁ ଉପରେ ଅଛି ଅବସ୍ଥିତ, ସେହାକୁ କ'ଣ କୁହାଯାଏ? ଏକ୍ସ ୱାଇର ସମତଳ ବା ପ୍ଲେନ୍ କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ସେହିପରି ଦେଖ ପିଲାମାନେ, କ'ଣ କହିଲା? ଏକ୍ସ ୱାଇ ସମତଳର ସମସ୍ତ ବିନ୍ଦୁମାନଙ୍କର ସେଟ୍ଟି ଆର୍ ଇଣ୍ଟୁ ଆର୍ ନାହିଁ ପିଲାମାନେ? ତାହେଲେ ଆମେ କ'ଣ ଲେଖିବା? ଆର୍ ସ୍କୋୟାର। ତାହେଲେ X Y, X Y belongs to କ'ଣ ହେଉଥିବ ପିଲାମାନେ? ଆର୍ ହେଉଥିବ। ଆର୍ ସ୍କୋୟାର ମାନେ କ'ଣ ପିଲାମାନେ? ଏକ୍ସର ବି ବିନ୍ଦୁ ଯାଉଥିବ, ୱାଇର ବି ବିନ୍ଦୁ ଯାଉଥିବ। ତାହେଲେ କ'ଣ ଲେଖିବା? ଏକ୍ସ ୱାଇ ବିଲଙ୍ଗସ୍ ଟୁ କ'ଣ ହେବ ପିଲାମାନେ? ଆର୍ ହେବେ। ଆର୍ ଆଉ ଆର୍କୁ କ'ଣ କୁହାଯାଏ ପିଲାମାନେ? କାର୍ଟେଜୀୟ ଗୁଣନ ସେଟ୍ କୁହାଯାଏ। କ'ଣ କୁହାଯାଏ? କାର୍ଟେଜୀୟ ଗୁଣନ ସେଟ୍ କୁହାଯାଏ। ଏକ୍ସ ଆଉ ୱାଇ ସମତଳକୁ ମଧ୍ୟ କ'ଣ କୁହାଯାଏ ପିଲାମାନେ? କାର୍ଟେଜୀୟ ସମତଳ କୁହାହେବ। ତାହେଲେ ଏକ୍ସ ଆଉ ୱାଇ ସମତଳକୁ କାର୍ଟେଜୀୟ ସମତଳ, ଏହାକୁ କ'ଣ କୁହାଯାଏ ପିଲାମାନେ? ସମତଳ ପ୍ଲେନ୍ କୁହାଯାଏ ବା ସମତଳ ମାନେ ତ ପ୍ଲେନ୍, କାର୍ଟେସିଆନ୍ ପ୍ଲେନ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? କାର୍ଟେସିଆନ୍ ପ୍ଲେନ୍ କୁହାଯାଏ। ନେକ୍ସଟ ଆସିବା କ'ଣ ପିଲା? ଅର୍ଦ୍ଧ ସମତଳ। ଅର୍ଦ୍ଧ ମାନେ କ'ଣ ପିଲାମାନେ? ଏଇପରି ଗୋଟେ ଗ୍ରାଫ ଅଛି। ଏଇ ଗ୍ରାଫରେ ଯଦି ଆମେ ଏକ୍ସ ଅକ୍ଷକୁ ଦୁଇଟି ସମତଳ ଅର୍ଦ୍ଧ ସମତଳ କରିବା, ତାହେଲେ ଏହାର ଉପର ପାର୍ଟକୁ କ'ଣ କୁହାଯିବ ପିଲାମାନେ? ଅର୍ଦ୍ଧ ସମତଳ। ଏହାକୁ ତଳ ପାର୍ଟକୁ କ'ଣ କୁହାଯିବ ପିଲାମାନେ? ଅର୍ଦ୍ଧ। ଏହା କ'ଣ ହେବ? ଅର୍ଦ୍ଧ ହେବ ତଳ ପଟେ, ଉର୍ଦ୍ଧ୍ୱ ହେବ କ'ଣ ପିଲାମାନେ? ଉପର ପଟେ। ତାହେଲେ ଏକ୍ସ ୱାଇ କ'ଣ ହେବ ପିଲାମାନେ? X greater than 0, X less than, sorry, X belongs to R, Y କ'ଣ ଅଛି ପିଲାମାନେ? ଗ୍ରେଟର ଦେନ୍ ଜିରୋ ଅଛି। ଜିରୋ ଅଛି ମାନେ କ'ଣ ହେଇପାରିବ ପିଲାମାନେ? ତା ଆମେ କ'ଣ ଲେଖିପାରିବା? Q1 union Q2। X ଆଉ ୱାଇ, ଏକ୍ସ ୱାଇ କ'ଣ ଅଛି ପିଲାମାନେ? ଏଇ ବିନ୍ଦୁ ଉପରେ ଅଛନ୍ତି, ସମତଳ ଉପରେ ଅଛନ୍ତି। ତାହେଲେ କ'ଣ ହେଉଥିବ? ଏକ୍ସ ଯଦି ଗ୍ରେଟର ଦେନ୍ ଜିରୋ ହେଉଥିବ, ୱାଇ ଯଦି କ'ଣ ହେଉଥିବ, ବିଲଙ୍ଗସ୍ ଟୁ ଆର୍ ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ପିଲାମାନେ? Q1 union Q2। ବୁଝିଲା କି ନାହିଁ? ସେହିପରି କ'ଣ କହିବା ଦେଖ ପିଲାମାନେ, ଏହାକୁ କହିଲେ ଉର୍ଦ୍ଧ୍ୱ, ଏହାକୁ କହିଲେ ଅର୍ଦ୍ଧ ସମତଳ। ସେହିପରି ଯଦି ଆମେ ୱାଇ ଅକ୍ଷକୁ ଯଦି ନେବା ପିଲାମାନେ, ତାହେଲେ ଏଇ ପାର୍ଟକୁ କ'ଣ କହିବା? ଏଇ ପାର୍ଟରେ ଆମର କ'ଣ ଅଛି ପିଲାମାନେ? ବାମ ପାର୍ଶ୍ୱ। ଏଇ ପାର୍ଟରେ ଅଛି ପିଲାମାନେ ଡାହାଣ। ତାହେଲେ ଏହାକୁ କହିବା ଡାହାଣ ଅର୍ଦ୍ଧ ସମତଳ, ଏହାକୁ କ'ଣ କହିବା ପିଲାମାନେ? ବାମ ଅର୍ଦ୍ଧ ସମତଳ। ବୁଝିଲା କି ନାହିଁ ପିଲାମାନେ? ଡାହାଣ ଆଉ ବାମ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ ବୁଝିଗଲା ପିଲା। ଏହାକୁ ଆମେ କିପରି ଲେଖିପାରିବା ଦେଖ ପିଲାମାନେ। ଅର୍ଦ୍ଧ ପାଇଁ କ'ଣ ହେବ ପିଲାମାନେ? ୱାଇ ଗ୍ରେଟର ଦେନ୍ ଜିରୋ ହେଉଥିବ, ଅର୍ଦ୍ଧ, ସରି, ଅର୍ଦ୍ଧ କହୁଛି ପିଲାମାନେ, ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ପାଇଁ କ'ଣ ହେଉଥିବ? ୱାଇଟା ଗ୍ରେଟର ଦେନ୍ ଜିରୋ ହେଉଥିବ, ୱାଇ ଏକ୍ସ ଆଉ ୱାଇରେ ୱାଇ ଗ୍ରେଟର ଦେନ୍ ଜିରୋ ହେଉଥିବ, ମାନେ ଏକ୍ସର ଉପର ପାର୍ଟଟା ରହୁଛି ନା ନାହିଁ? ତାହେଲେ ଏହା କ'ଣ ହେବ? ପ୍ଲସ୍ରେ ରହିବ। ଆଉ କ'ଣ ହେବ ପିଲାମାନେ? ବିଲଙ୍ଗସ୍ ଟୁ କ'ଣ ହେଉଥିବ ପିଲାମାନେ? ଆର୍। ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେଉଥିବ? ଆର୍ ହେଉଥିବ। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଏହାକୁ କ'ଣ ନେବା? ଏଇ ଦୁଇଟା ପାର୍ଟ ନା ନାହିଁ? ଯଦି ଆମେ ଉର୍ଦ୍ଧ୍ୱ ନେବା, ତାହେଲେ ଏଇ ଦୁଇଟା ପାର୍ଟ ନା ନାହିଁ ପିଲାମାନେ? ଏଇ ଦୁଇଟା ପାର୍ଟ। ତାହେଲେ କ'ଣ ହେଲା? Q1 union Q2। ସେହିପରି ଅର୍ଦ୍ଧ ନେଲେ ଏଇ ଦୁଇଟା ପାର୍ଟ ନା ନାହିଁ? Q3 Q4। ଏହିପରି ଏକ୍ସ ୱାଇ ଅକ୍ଷ ନେବା ପିଲା, ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ କ'ଣ ରହୁଛି ପିଲାମାନେ? ଏକ୍ସ ଗ୍ରେଟର ଦେନ୍ ଜିରୋ ରହୁଛି। ବାମ ପାର୍ଶ୍ୱରେ କ'ଣ ରହୁଛି ପିଲାମାନେ? ଏକ୍ସ ଲେସ୍ ଦେନ୍ ଜିରୋ ରହୁଛି। ସେମିତି କ'ଣ ହେଲା? ଅର୍ଦ୍ଧ ଉର୍ଦ୍ଧ୍ୱରେ ୱାଇ ଗ୍ରେଟର ଦେନ୍ ଜିରୋ ଆଉ ୱାଇ ଲେସ୍ ଦେନ୍ ଜିରୋ। ସେମିତି କ'ଣ ପିଲାମାନେ? ଏକ୍ସର ଦୁଇଟା ୱାଇକୁ ଯଦି ଆମେ ଦୁଇ ଭାଗ କରିବା, ତାହେଲେ ଡାହାଣ ଆଉ ବାମ ଭାଗରେ କ'ଣ ହେବ? ଏକ୍ସ ଗ୍ରେଟର ଦେନ୍ ଜିରୋ ଆଉ ଲେସ୍ ଦେନ୍ ଜିରୋ ହେବ। ବୁଝିଲା କି ନାହିଁ ପିଲାମାନେ? ତା ଦେଖ ପିଲାମାନେ, ଆମକୁ କେତୋଟି କ'ଣ ଦେଇଛି? ଏକ୍ଜାମ୍ପଲ୍ ଦେଇଛି। ଆମେ ଦେଖିବା ଏହା କେଉଁ ପାଦରେ ରହିବ। ଦେଖ, ଦୁଇଟା ଜାଗା ପ୍ଲସ୍ ପ୍ଲସ୍ ଅଛି। ଯଦି ପ୍ଲସ୍ ପ୍ଲସ୍ ଶୂନରୁ ଅଧିକ ଅଛନ୍ତି, ତାହେଲେ ଏହା କେଉଁ ପାଦରେ ରହିବ ପିଲାମାନେ? ପ୍ରଥମ ପାଦରେ ରହିବ। କେଉଁ ପାଦରେ ରହିବ? ପ୍ରଥମ ପାଦ ବା Q1 ଲେଖିଦିଅ। ନେକ୍ସଟ ଦେଖ ପିଲାମାନେ, -2 ଅଛି ଆଉ 3 ଅଛି। ଏକ୍ସ ରହିଲା ମାଇନସ୍ରେ, ୱାଇ ରହିଲା କ'ଣ ପିଲାମାନେ? ୱାଇ ରହିଲା ପ୍ଲସ୍ରେ। ଏକ୍ସ ଯଦି ମାଇନସ୍ ରହିଲା, ତାହେଲେ କେଉଁ ପାଦ ଆସିବ ପିଲାମାନେ? ଏହା ହେବ Q2। Q2ରେ କ'ଣ ହେଉଛି? ଏକ୍ସ ଗୁଡ଼ାକ ମାଇନସ୍ ରହୁଛି, ୱାଇ ଗୁଡ଼ାକ ପ୍ଲସ୍ ରହୁଛି ନା ନାହିଁ? ତାହେଲେ ଆସିଲା ପିଲାମାନେ କ'ଣ? -2 ଆଉ -3। ଏହା କେଉଁଥିରେ ଆମେ ଜାଣିଦେବା ପିଲାମାନେ? ଏହା ହେଉଛି -2 ଥାର୍ଡ଼ରେ, ଥାର୍ଡ଼ ପାଦ ବା କ'ଣ ଲେଖିବା ଆମେ? Q3 ଲେଖିବା। ବୁଝିଲା? ସେମିତି ଦେଲା କ'ଣ ପିଲା? ଏସ୍ 2 ଦେଲା ଆଉ କ'ଣ ଦେଲା? -3। 2 ମାନେ କ'ଣ ପିଲାମାନେ? ଏକ୍ସ ଅକ୍ଷରେ ଆସିଛି ପ୍ଲସ୍ରେ, ୱାଇ ଅକ୍ଷରେ ଆସିଛି ମାଇନସ୍ରେ। ତା କେଉଁ ପାଦ ରହିବ ପିଲାମାନେ? Q4 ରହିବ। କେଉଁ ପାଦ ରହିବ? Q4। ଦେଖ, ଟି ରହିଲା, 2 ଆଉ 0 ରହିଲା।
ଟିରେ 2 ହେଉଛି କ'ଣ ପିଲାମାନେ? ଏହା 2 ହେଉଛି କାହା ଅକ୍ଷ ଉପରେ? ଏକ୍ସ ଅକ୍ଷ ଉପରେ। ତ ଏହା ଏକ୍ସ ଅକ୍ଷ ଉପରେ ହିଁ ରହିବ। ସେହିପରି ଦେଖ ପିଲାମାନେ, ୟୁ ଅଛି। ୟୁରେ କ'ଣ ଅଛି? 0 ଆଉ 4। 0 4 ମାନେ କ'ଣ ରହିବ ପିଲାମାନେ? ୱାଇ 0 ଅଛି ମାନେ ଏକ୍ସଟା ପୁରା 0। ତାହେଲେ ୱାଇ କ'ଣ ହେବ ପିଲାମାନେ? ୱାଇ ଅକ୍ଷ ଉପରେ ହିଁ ରହିବ। ବୁଝିଲା କି ନାହିଁ ପିଲାମାନେ? ୱାଇ ଅକ୍ଷ ଉପରେ ହିଁ ରହିବ। ଏହା ଏକ୍ସ ଅକ୍ଷ ଉପରେ ରହିବ, ଏହା ୱାଇ ଅକ୍ଷ ଉପରେ ରହିବ। ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। ଯଦି ଏଥିରେ କିଛି ଡାଉଟ୍ ରହିଲା, ଏଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯଦି କିଛି ବି ଡାଉଟ୍ ରହିବ ପିଲାମାନେ ତୁମମାନଙ୍କର, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.